ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ରିପୋର୍ଟର ଭାଇ ଭଉଣୀମାନଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ବିସିର ପ୍ରତିଷ୍ଠାତା ମୁଁ ବିପିନ ବିହାରୀ ସାହୁ, ମୋ ସହ ଅଛନ୍ତି ଅନ୍ୟତମ ପ୍ରତିଷ୍ଠାତା ବଦ୍ରିନାରାୟଣ ସାମଲ। ବିସି ଗୋଟିଏ ଏଣ୍ଟରପ୍ରିନିୟର୍ସ କ୍ଲବ୍। କଟକ, ଭୁବନେଶ୍ୱର ଆଉ ବିଭିନ୍ନ ସହରର, ଓଡ଼ିଶାର ଡିଫରେଣ୍ଟ ସହରର ସବୁ ଉଦ୍ୟୋଗୀମାନଙ୍କୁ ନେଇକି ବିସି ପ୍ରତିଷ୍ଠା ହେଇଛି। ଏଥିରେ ଉଦ୍ୟୋଗୀମାନଙ୍କର ଇଚ୍ଛା ଆଉ ସଦିଚ୍ଛା ଯେ କେବଳ ଉଦ୍ୟୋଗ ଆଉ ବିଜନେସ୍ ଭିତରେ ସମସ୍ତେ ସୀମିତ ନ ରହନ୍ତୁ। ସୋସାଇଟିରେ ଆମର ଯେଉଁ କଲଚର ଅଛି ଭାରତର ଆଉ ଡିଫରେଣ୍ଟ ରାଜ୍ୟର ଯାହା ସବୁ କଲଚର ଅଛି, ବିସି ମଧ୍ୟ ସବୁ ପାଳନ କରିବ। ସେଥିପାଇଁ ଆମେ ଏଇ ବର୍ଷ ଆରମ୍ଭ କଲୁ ଖଣ୍ଡଗିରି ଯାତ୍ରା ପଡ଼ିଆରେ ଗୋଟେ ଦାଣ୍ଡିଆ ମହୋତ୍ସବ। 7 ଦିନ ଧରି ଚାଲିବ, 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ, ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର ବ୍ୟବସ୍ଥା ରହିଛି। ସବୁଦିନ ବିଭିନ୍ନ ସେଲିବ୍ରିଟି, ଇନଫ୍ଲୁଏନ୍ସର ଆଉ ସୋସିଆଲ ମିଡ଼ିଆର ସେନ୍ସେସନ୍ ପାଲଟିଥିବା ଲୋକମାନେ ଯୋଗ ଦେବେ। ବିଭିନ୍ନ ମ୍ୟୁଜିକାଲ ପ୍ରୋଗ୍ରାମ ସହ ଡିଜେ ନାଇଟ୍ ସେଲିବ୍ରେସନ୍ ହେବ। ଦାଣ୍ଡିଆ ଖେଳିବା ପାଇଁ ଲୋକମାନେ ଯେଉଁ ଆଗ୍ରହରେ ଆସିବେ, ସେମାନଙ୍କର ସବୁ ସୁବିଧା ସୁଯୋଗକୁ ଧ୍ୟାନ ଦିଆଯାଇଛି। ଯେମିତିକି ଭେଜିଟେରିଆନ୍ ଫୁଡ଼ର ବ୍ୟବସ୍ଥା କରାଯାଇଛି, ନନଭେଜ୍ ସେଠି ଆଲାଉ କରାଯାଉ ନାହିଁ। ଆଉ ଆଲକୋହଲ ଫ୍ରି ଜୋନ୍ ତିଆରି କରାଯାଇଛି। ଫାୟାର ସେଫ୍ଟି ଆଣ୍ଡ ଆପଣଙ୍କର ଫୁଡ଼୍ ଷ୍ଟଲ୍ ମାନଙ୍କର ମଧ୍ୟ ରହିଛି। ସେଥିରେ ଲୋକମାନଙ୍କୁ କେମିତି ସୁବିଧା ହେବ, ଟଏଲେଟ୍ର ବ୍ୟବସ୍ଥା ରହିଛି। ଯେତେ ଆମର ମହିଳାମାନେ ଆସିବେ, ସମସ୍ତଙ୍କୁ କେମିତି ସୁବିଧା ହେବ, ସିକ୍ୟୁରିଟିର ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁବିଧା ରହିଛି। ତ ଏଇ 7 ଦିନ ଧରି ଆମେ ଏଇ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମ କରିବାକୁ ଯାଉଛୁ, ସେଥିରେ ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଆମର ଏଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ, ସମସ୍ତେ ଯୋଗ ଦିଅନ୍ତୁ, ଏ ପ୍ରୋଗ୍ରାମକୁ ସକ୍ସେସ୍ କରନ୍ତୁ।
ଏଣ୍ଟ୍ରି ଫି କେତେ ଟଙ୍କା କ'ଣ ରହିବ?
ଏଣ୍ଟ୍ରି ଫି ଆମେ 250 ଟଙ୍କା ରଖିଛୁ ପର୍ ହେଡ଼୍। ଏଥିରେ ଆମେ ବହୁତ ଗୁଡ଼ିଏ ପାସେସ୍ର ବି ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆମେ ଇନାଗୁରେସନ୍ 7 ତାରିଖରେ ହେଉଛି। ସେଥିରେ ବହୁତ ଗୁଡ଼ିଏ ପାସେସ୍ ମଧ୍ୟ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସିକି ଜଏନ୍ କରନ୍ତୁ। ପାସେସ୍ ବି ପ୍ରୋଭାଇଡ଼ କରୁଛୁ। ଆଉ ଅଦର ଦିନମାନଙ୍କରେ ଆମର ସବୁ ଟିକେଟ୍ ମଧ୍ୟ ସେଲ୍ ହେଉଛି କାଉଣ୍ଟରରେ 250 ଟଙ୍କା।
ଥରୁଟେ ଟିକେଟ୍ କରିବା ପାଇଁ ପଡ଼ିବ 7 ଦିନ ପାଇଁ ନା ଡେଲି 250 ଲେଖା?
ଆକ୍ଚୁଆଲି ଏଇ ଯେଉଁ ପାର୍ବଣ ପରିବେଶରେ ଜଣେ ଲୋକ କେବେ ଗୋଟେ ଜାଗାରେ ଯାଇକି 7 ଦିନ ଯାଇ ସେଲିବ୍ରେଟ୍ କରିବେ ନାହିଁ। ତ ବିଭିନ୍ନ ଜାଗାରେ ବିଭିନ୍ନ ଦାଣ୍ଡିଆ ପ୍ରୋଗ୍ରାମ ହେଉଛି, ମାଆଙ୍କର ବିଭିନ୍ନ ଯାତ୍ରା ମହୋତ୍ସବ ହେଉଛି, ପୂଜା ମେଢ଼ ହେଉଛି। ତେଣୁ ଏଇଟା କେବଳ ଥରକ ପାଇଁ କରାଯାଇଛି ଯେ ଗୋଟେ ଥର ଯିବେ, ସେ ଗୋଟେ ଦିନ ସେଥିରେ ଏନ୍ଜୟ କରିବେ ଆଉ ଭରପୁର ମନୋରଞ୍ଜନର କାର୍ଯ୍ୟକ୍ରମ ହେବ।
କିଏ ବେସିକଲି ରହୁଛନ୍ତି, ସେଲିବ୍ରିଟି କିଏ ଆସୁଛନ୍ତି?
ସେଲିବ୍ରିଟି ଆମେ କୌଣସି ସିନେଷ୍ଟାର କିମ୍ବା କୌଣସି ରାଜନୈତିକ ସେଲିବ୍ରିଟିଙ୍କୁ ଫୋକସ୍ ନ କରି ଯେଉଁ ଉଦ୍ୟୋଗୀମାନେ ସକ୍ସେସ୍ ହେଇଛନ୍ତି, ଯେଉଁମାନେ ସୋସାଇଟିର ଗୋଟେ ଗୋଟେ ଚେହେରା ଅନ୍ୟମାନଙ୍କୁ ସେମାନଙ୍କ ମାନେ ଅନୁପ୍ରାଣିତ କରିଛନ୍ତି, ସେଇଭଳିଆ ଚେହେରାମାନଙ୍କୁ ଆମେ ସେଲିବ୍ରିଟି କହୁଛୁ। ଆଉ ସେଇଥିରେ ସାଧାରଣ ଲୋକ ବେଶୀ ଅଛନ୍ତି, ସେ ଲୋକ ପସନ୍ଦ କରିବେ।